ବାରିପଦାରୁ ଭୁବନେଶ୍ବର ଅଭିମୁଖେ ସେବାୟତଙ୍କ ପଦଯାତ୍ରା ଆରମ୍ଭ। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଅଭିମୁଖେ ଚାଲିଲେ ସେବାୟତ। ସୂଚନା ଅନୁସାରେ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ମହାପ୍ରଭୁଙ୍କ ସମ୍ପତ୍ତିର ପୁନରୁଦ୍ଧାର ନେଇ ମନ୍ଦିର ସେବାୟତମାନେ ବାରମ୍ବାର ଦାବି କରିଆସିଛନ୍ତି। କିନ୍ତୁ ଏହାର କୌଣସି ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇନାହିଁ। ଫଳରେ ହଜାର ହଜାର ଏକର ଦେବୋତ୍ତର ସମ୍ପତ୍ତି ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ। କେବଳ ସେତିକି ନୁହେଁ, ସେବାୟତମାନଙ୍କର ମଧ୍ୟ ଅନେକ ଦିନ ଧରି ବିଭିନ୍ନ ସମସ୍ୟା ନେଇ ଦାବି ରହି ଆସୁଥିଲେ ସୁଦ୍ଧା ଏ ଦିଗରେ ମଧ୍ୟ କୌଣସି ସମାଧାନ କରାଯାଉନି। ତେଣୁ ମହାପ୍ରଭୁଙ୍କ ସମ୍ପତ୍ତିଗୁଡ଼ିକର ପୁନରୁଦ୍ଧାର ସହ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ପୁଣି ବାରିପଦାରୁ ଭୁବନେଶ୍ବର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି ସେବାୟତମାନେ। ତେବେ ଏହା ପୂର୍ବରୁ ମଧ୍ୟ ଓଡ଼ିଶା ମଠ ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀଙ୍କ ନେତୃତ୍ୱରେ ସେବାୟତମାନେ ଅନେକ ବାର ପଦଯାତ୍ରାରେ ବାହାରିଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ପଦଯାତ୍ରାକୁ ସ୍ଥଗିତ କରି ସେମାନଙ୍କୁ ଅଧା ବାଟରୁ ଫେରାଇ ଅଣାଯାଇଛି। ହେଲେ ଏଥର ମହାପ୍ରଭୁଙ୍କ ସମ୍ପତ୍ତି ଉଦ୍ଧାର ସହ ନିଜ ହକ୍ ସାଧନ ପାଇଁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପହଞ୍ଚିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି ବୋଲି କହିଛନ୍ତି ସଂଘର ସଭାପତି କାମେଶ୍ୱର ତ୍ରିପାଠୀ।
ଦେଖନ୍ତୁ, ପୂର୍ବରୁ ଆମେ ଦେଇଥିଲୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତଥା ଆମ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛୁ, ଆପଣମାନଙ୍କ ମାଧ୍ୟମରେ ଜଣେଇଥିଲୁ। ଆଜି 28 ତାରିଖ ଦିନ ସକାଳ 10 ଘଟିକା ସମୟରେ ପୂର୍ବରୁ ସ୍ଥଗିତ ଥିବା ଯୋଉ ପଦଯାତ୍ରା ଆମର ସ୍ଥଗିତ ଥିଲା, ଏଇ ବୁଢ଼ୀ ଖମାରୀ ଠାକୁର ପୁଣି ଆଜି ଆରମ୍ଭ ହେଉଛି। ବିଭିନ୍ନ ଦାବି ରହିଛି। ମୁଖ୍ୟତଃ ମହାପ୍ରଭୁ ମାନଙ୍କର ଯୋଉ ସମ୍ପତ୍ତି ବାଡ଼ି ରହିଛି, ଠାକୁରଙ୍କର ଯୋଉ ଗହଣା ରହିଛି, ଠାକୁରଙ୍କର ଯୋଉ ପ୍ରସାଦ ରହିଛି, ଠାକୁରଙ୍କର ନୀତି ନିୟମ କଥା ରହିଛି, ସମସ୍ତ ଜିନିଷ ବର୍ତ୍ତମାନ ରସାତଳକୁ ଯାଇକି ଭଣ୍ଡୁର ହେଇଗଲାଣି। ମନ୍ଦିର ମାନଙ୍କ ବର୍ତ୍ତମାନ ବନ୍ଦ ହେବା ପରିସ୍ଥିତି ଆସିଗଲାଣି। ଆଜି ଦେଖନ୍ତୁ, ରଥଯାତ୍ରା କେବେ ରଥ ଖୋଲା ହେଇପାରୁନି ପଇସାର ଅଭାବ ଦୃଷ୍ଟିରୁ। ଏଇଭଳି ବିଭିନ୍ନ ସମସ୍ୟା ଲାଗି ରହିଛି। ସେଇ ସମସ୍ୟାକୁ ସମାଧାନ ନିମନ୍ତେ ଆମେ ବାରମ୍ବାର ଦାବି ସରକାରଙ୍କ ପାଖରେ କରିଥିଲୁ। କୌଣସି ପ୍ରକାର ଆଜି ନୁହଁ, ଇଏ ବିଗତ 5 ବର୍ଷ 10 ବର୍ଷ ହେଲା ବିଗତ ସରକାର ବି କରିଥିଲୁ ଏବଂ ଏଇ ଯେ ସରକାର ଆସିଲେ, ଆଙ୍କର ଡେପୁଟି ସିଏମ୍ ଆମର ରଥ ସମୟରେ ଆସିଲେ, ତାଙ୍କୁ ମଧ୍ୟ ଜଣେଇଥିଲୁ। ଆମର ରାଜ୍ୟପାଳକୁ ମଧ୍ୟ ଜଣେଇଛୁ। ଆପଣଙ୍କର ଡେପୁଟି ସିଏମ୍ କନକବର୍ଦ୍ଧନ ସିଂହଦେବ ଯୋଉ ରଥ ପରେ ବାରିପଦା ଗସ୍ତରେ ଆସିଲେ, ତାଙ୍କୁ ମଧ୍ୟ ଜଣେଇଛୁ। ଆମର ନଗର ଉନ୍ନୟନ ମନ୍ତ୍ରୀକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। କିଛି ୟାର ନିଷ୍କର୍ଷ ନେବା ପଡ଼ିଲେ ଆଜି ଆମେ ସର୍ବସମ୍ମତ ନିଷ୍ପତ୍ତି ନେଇଥିଲୁ ଯେ 28 ତାରିଖ ଦିନ ଆମେ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା କରିବୁ ଏବଂ ମୁଖ୍ୟମନ୍ତ୍ରୀ ସେଇଠି ପଦଯାତ୍ରା କରି ସାକ୍ଷାତ କରିକି ୟାର ସମାଧାନ ନିମନ୍ତେ ଆମର ଦାବିପତ୍ର ଜଣେଇଥିଲୁ। ସେଇ ଉଦ୍ଦେଶ୍ୟରେ ଆଜି ପଦଯାତ୍ରା ଆରମ୍ଭ କରିଛୁ। ପୂର୍ବରୁ ଯୋଉ ପଦଯାତ୍ରା ହେଇଥିଲା, ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖା ହେଇଥିଲା, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସେ ପ୍ରତିଶ୍ରୁତି ପାଣିର ଗାର ସଦୃଶ କରିକି ରଖିଦେଲେ। ପୁରା ମିଛୁଆ ରାଧୁଆ ଗପର ଆମକୁ କାମ କରେଇଛନ୍ତି, ଯାହା ଫଳରେ କି ଆମେ ବହୁତ ଅତିଷ୍ଠ ହେଇକି ଆଜି ଯାଇଛୁ। କାରଣ ଦେଖନ୍ତୁ, ମହାପ୍ରଭୁ ମାନଙ୍କ ପାଇଁ ଏ ମନ୍ଦିର, ମହାପ୍ରଭୁଙ୍କ ପାଇଁ ଏ ଦେବୋତ୍ତର ବିଭାଗ, ମହାପ୍ରଭୁଙ୍କ ପାଇଁ ଏ ସେବାୟତ, ମହାପ୍ରଭୁଙ୍କ ପାଇଁ ସମସ୍ତ ସମ୍ପତ୍ତି ବାଡ଼ି ଥିଲା। କିନ୍ତୁ ଆଜି ମହାପ୍ରଭୁ କୁଆଡ଼େ ଗଲେଣି, ତାଙ୍କ ନୀତି ନିୟମ କୁଆଡ଼େ ଗଲାଣି, ତାଙ୍କ ସେବାୟତ କୁଆଡ଼େ ଗଲେଣି, ୟାକୁ କାହାରି ନିଘା ନାହିଁ। ଯଦି ଏ ଜିନିଷକୁ ଆମେ ପ୍ରତିବାଦ ନ କରିବୁ, ଆଗାମୀ ଦିନରେ ମନ୍ଦିର ମାନେ ବନ୍ଦ ହେଇଯିବ। ତେଣୁ ବାଧ୍ୟ ହେଇ ଆଜି ଆମେ ପଦଯାତ୍ରା କରିବା ପାଇଁ ବାଧ୍ୟ ହେଇଛୁ।
ବୁଧବାର ଦିନ ସ୍ଥାନୀୟ ବୁଢ଼ୀ ଖମାରୀଠାରୁ ସେବାୟତମାନେ ତାଙ୍କର ପଦଯାତ୍ରା ପୁନର୍ବାର ଆରମ୍ଭ କରିଛନ୍ତି। ରାଜ୍ୟର ଅନ୍ୟାନ୍ୟ ମନ୍ଦିରମାନଙ୍କର ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ପରି ଏହି ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ଅନ୍ୟାନ୍ୟ ମୌଳିକ ସୁବିଧାମାନ ଅତି ଶୀଘ୍ର ଯୋଗାଇ ଦେବାକୁ ଦାବି କରି ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା କରିଛନ୍ତି ସେବାୟତମାନେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।